ଆସିଲା ନୂଆ ଅବକାରୀ ନୀତି। 2019-20 ପାଇଁ ନୂଆ ଅବକାରୀ ନୀତି ଆସିଛି। ଅଫ୍ ସପ୍ ପରି ଅନ୍ ସପ୍ରୁ ମଦ ନେଇପାରିବେ ଗ୍ରାହକ। ଏବେ ଅନ୍ ସପ୍ରୁ ଗ୍ରାହକ ମଦ କିଣିପାରିବେ। ବାର୍ରୁ ବି ମଦ କିଣି ଗ୍ରାହକ ନେଇପାରିବେ। ଜୁଲାଇ 31 ପୂର୍ବରୁ ପୁଣି ଏହି ନୀତିର ସମୀକ୍ଷା ହେବ।
ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି, ତା ସତ୍ତ୍ୱେ ବି ବିଭାଗୀୟ ଅଧିକାରୀମାନେ ଆଖି ମୁଜି ଦେଇଛନ୍ତି ଏବଂ ମଦର ପ୍ରସାର କିପରି ଘଟିବ ସେହି କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି। ଗୋଟିଏ ବର୍ଷ ଭିତରେ 40ଟା ବାର୍ ଖୋଲିଦେଲେ ଭୁବନେଶ୍ୱରରେ। ତା'ର ଉଦ୍ଦେଶ୍ୟ ଥିଲା 40ଟି ବାର୍ ଖୋଲିଦେଇ ପୁଣି ତା ଦେହରେ ଆପଣ ସବୁତକ ନିପ୍ ପ୍ୟାଣ୍ଟ 90 ସବୁ ଦେଇଦେଲେ, ଆଲାଉ କରିଦେଲେ। ତ ଫଳରେ କ'ଣ ହେଲା, ମଦର ପ୍ରସାର ଘଟୁଛି, ଯାହାଦ୍ୱାରା ଇଏ ବାଏସ୍ଡ ହେଇଛନ୍ତି କିଛି ଆଉଟସାଇଡ଼୍ ଅଫ୍ the states ବେପାରୀମାନଙ୍କ ଦ୍ୱାରା। ସେମାନେ ଏଥିରୁ ସନ୍ଦେହମୁକ୍ତ ନୁହନ୍ତି। ସରକାରଙ୍କ ନୀତି ନୁହେଁ ମଦକୁ ପ୍ରସାର କରିବା, ତେଣୁକରି ସରକାର କୌଣସି ଉପାୟରେ ଏକୁ ପ୍ରୋତ୍ସାହନ ଦେଉନାହାନ୍ତି। ନିର୍ବାଚନ ବର୍ଷରେ ଏଇସବୁ ଜିନିଷ ହେବା ଦ୍ୱାରା କ'ଣ ନା ନିଶ୍ଚିତ ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେବ।